ଏବେ ଆଲୋଚନା କରିବା ଦର୍ଶନ ଶାସ୍ତ୍ର ବିଷୟରେ, ଫିଲୋସଫି ବିଷୟରେ। କାରଣ ମୁଁ ଗୋଟିଏ ଭିଡ଼ିଓ 6 ମିନିଟ୍ର ବନେଇଥିଲି ଓଡ଼ିଆରେ, ତାହା 700 ନା 800 ଭ୍ୟୁ ଯାଇଛି ଆଉ କମେଣ୍ଟ ମଧ୍ୟ କରିଛନ୍ତି ବହୁତ ଷ୍ଟୁଡେଣ୍ଟ କି ଏ ବିଷୟରେ କିଛି ଆହୁରି ଜାନକାରୀ ଜରୁରୀ ଅଛି। ତ ଦର୍ଶନ ମାନେ କ'ଣ? ଦର୍ଶନ ଶବ୍ଦ ଦୃଶ୍ ଧାତୁରୁ ଆସିଛି। ଦୃଶ୍ ମାନେ ଦେଖିବା। ଯେମିତି ସଂସ୍କୃତରେ ପଶ୍ ଅଛି, ପଶ୍ୟତି, ପଶ୍ୟତଃ, ପଶ୍ୟନ୍ତି ବୋଲେ ଦେଖିବା। କ'ଣ ଦେଖିବା? ସତ୍ୟକୁ ଦେଖିବା। ଏ ଦୁନିଆରେ ଦୁଇଟି ତତ୍ତ୍ୱ ହିଁ ଅଛି, ଗୋଟେ ସତ୍ୟ ଆଉ ଗୋଟେ ଅସତ୍ୟ। ସତ୍ୟ କ'ଣ? ସତ୍ୟ ଯେଉଁଟା ଆଗରୁ ଥିଲା, ଏବେ ଅଛି ଆଉ ଆଗକୁ ମଧ୍ୟ ରହିବ, ସେଇଟା ହେଲା ସତ୍ୟ। ଆଉ ମିଥ୍ୟା କ'ଣ? ଯେଉଁଟା ଆଗରୁ ନଥିଲା, ଏବେ ଅଛି ଆଉ ଆଗକୁ ମଧ୍ୟ ରହିବ ନାହିଁ, ସେଇଟା ହେଲା ମିଥ୍ୟା, ଫଲ୍ସ। ସେ ସତ୍ୟକୁ ଦେଖିବା, ସେ ବିଷୟରେ ଶୁଣିବା ନୁହେଁ କି ବିଚାର କରିବା ନୁହେଁ କି ଲେଖିବା ନୁହେଁ କି କହିବା ନୁହେଁ, ଦେଖିବା, ଡାଇରେକ୍ଟ ପରସେପସନ୍, ଯାହାକୁ ଆମେ ଇଣ୍ଟ୍ୟୁସନ୍ ବୋଲି କହୁ। ଆମର ପ୍ରାଚୀନ ଭାରତରେ ଉପନିଷଦ ସମୟରେ ଋଷିମାନେ, ମୁନିମାନେ ଯାହାକୁ ଏକାନ୍ତରେ ଧ୍ୟାନ ଅବସ୍ଥାରେ ଦେଖୁଥିଲେ ଆଉ ତାହା ମନୁଷ୍ୟତାର ଲାଭ ପାଇଁ ଲେଖୁଥିଲେ, ତାହା ହେଉଛି ଦର୍ଶନ। ଦର୍ଶନ ଶାସ୍ତ୍ର। ଶାସ୍ତ୍ର କାହାକୁ କୁହାଯାଏ? ଶାସ୍ତି ଇତି ଶାସ୍ତ୍ର। ଯାହା ଶିକ୍ଷା ଦେଇଥାଏ ତାହା ଶାସ୍ତ୍ର। ଦର୍ଶନ ଶାସ୍ତ୍ର ଆମେ ପଢ଼ିବା କାହିଁକି? ତାର ଉପଯୋଗିତା କ'ଣ? ଦର୍ଶନ ଶାସ୍ତ୍ର ହିଁ ସମସ୍ତ ଯେ ଶିକ୍ଷାର ମୂଳରେ, ଆଦି ଶିକ୍ଷା ଯାହାକୁ କୁହାଯାଏ, ଦ ସୁପ୍ରିମ୍ ଏଜୁକେସନ୍। କାରଣ ଆଦିକାଳରୁ ଆମର ଗ୍ରୀକ୍ ସିଭିଲାଇଜେସନ୍ ହଉ, ଥେଲ୍ସ, ଆନାକ୍ସିମେଣ୍ଡର, ଆନାକ୍ସିମେନିସ୍, ଏମ୍ପିଡୋକଲ୍ସ, ପାଇଥାଗୋରସ୍, ହେରାକ୍ଲାଇଟସ୍, ଯେତେ ବି ମହାନ ବିଚାରକ, ଦାର୍ଶନିକ, ମନୀଷୀ ହେଇଛନ୍ତି 600 BC ସମୟରେ, ଆଜିଠାରୁ ଲଗଭଗ 2500 ବର୍ଷ ପୂର୍ବରେ। ଆଉ ଆମର ଇଣ୍ଡିଆରେ, ଭାରତରେ ମଧ୍ୟ ଥିଲେ ମହାମନୀଷୀମାନେ, କଣାଦ, ଗୌତମ, ପତଞ୍ଜଳି, ବାଦରାୟଣ, ସମସ୍ତେ ଥିଲେ। ମଖଲି ଗୋଶାଲ, ପ୍ରବୁଦ୍ଧ କାତ୍ୟାୟନ, ତାଙ୍କର ସବୁ ଗୋଟିଏ ଗୋଟିଏ ସ୍କୁଲ ଅଫ୍ ଥଟ୍ ଅଛି। ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ହେଲା ଦୁଃଖ ନିବୃତ୍ତି, ଆତ୍ୟନ୍ତିକ ଦୁଃଖ ନିବୃତ୍ତି ଏବଂ ସଦା ଆନନ୍ଦ ପ୍ରାପ୍ତି। କାରଣ ମନୁଷ୍ୟ ଦୁଃଖୀ ଅଛି, ସେଥିପାଇଁ ସେ ସୁଖୀ ହେବା ପାଇଁ ଚାହୁଁଛି। ଯେକୌଣସି ବି ହଉ, ବିଜ୍ଞାନ ହଉ, ସାଇନ୍ସ, କଳା, ଆର୍ଟ, କମର୍ସ, ବାଣିଜ୍ୟ, ଭୋକେସନାଲ ଆଉ ଅଲଗା ଶିକ୍ଷା ହଉ, ସମସ୍ତଙ୍କର ଲକ୍ଷ୍ୟ କ'ଣ? ସମସ୍ତଙ୍କର ଲକ୍ଷ୍ୟ ହେଲା ଯେଉଁ ଆମେ ଦଣ୍ଡ ଭୋଗୁଛେ, ଶାରୀରିକ, ମାନସିକ, ଆଦି ଭୌତିକ, ଆଦି ଦୈବିକ, ସେଇ ଦୁଃଖରୁ ନିବୃତ୍ତି କେମିତି ପାଇବି, ସେଇଟା ହେଲା ମନୁଷ୍ୟର ଲକ୍ଷ୍ୟ। ହେଲେ ଏପର୍ଯ୍ୟନ୍ତ ବହୁତ କମ୍ ଲୋକ, ଯେଉଁମାନଙ୍କୁ ଆଙ୍ଗୁଠିରେ ଗଣାଯାଇପାରିବ, ସେମାନେ ହିଁ ସବୁ ଦୁଃଖର ପାର କରିପାରିଛନ୍ତି। ଆଉ ବାକି ଯେଉଁ ଭିଡ଼, 99.9% ଲୋକ, ସେମାନେ ଏମିତି ହିଁ ଫଟିଚର ଅବସ୍ଥାରେ ବୁଲୁଛନ୍ତି। ନା ସେମାନଙ୍କର ନା କେଉଁ ପ୍ରଜ୍ଞା ଅଛି, ନା ବୁଦ୍ଧିମତ୍ତା ଅଛି। ସେମାନେ ମୂର୍ଖ ରାଜନେତା ଓ ପାଖଣ୍ଡି ଧର୍ମଗୁରୁମାନଙ୍କ ଦ୍ୱାରା ନିୟନ୍ତ୍ରିତ। ସେଥିପାଇଁ ନିଜର ବୁଦ୍ଧିମତ୍ତାକୁ ଯୋଗେଇବା ଓ ସତ୍ୟକୁ ଦେଖିବା ହିଁ ଦର୍ଶନ ଶାସ୍ତ୍ର। ଆଉ ଯାହାର ଦର୍ଶନ ଅଛି ସେ ଜ୍ଞାନୀ, ସେ ନିଜ ଅନୁସାରେ ଚାଲିବ, ସେ କାହାର ଅନ୍ଧ ଅନୁକରଣ କରିବ ନାହିଁ। ସେ ସ୍ୱତନ୍ତ୍ରତାରେ ଜିଇଁବ, ଆନନ୍ଦରେ ଜିଇଁବ, ମୌନରେ ଜିଇଁବ, ଧ୍ୟାନରେ ଜିଇଁବ।
ଏ ଉପରେ ଟିକେ ବିଚାର କରନ୍ତୁ।